ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ବହୁତ ବଢ଼ିଆ ଅଛୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ, ନିହାତି କମେଣ୍ଟ କରି ଜଣାଇବେ। ଆଉ ମୁଁ ଚାହୁଁଛି ସମସ୍ତ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, କାହାର କିଛି ବି ଅସୁବିଧା ନ ହେଉ। ଆଉ ଆଜି ମୁଁ ଆପଣଙ୍କ ସହ କ'ଣ ସେୟାର କରିବି, କିଛି ବି ନାହିଁ। ତ ମୁଁ ଆଜି ରୁଟି କରିବି, ଭାତ ବି ଅଳ୍ପ ଟିକେ କରିବି, ଯେହେତୁ ଜୁଜୁ ପାଇଁକି ଭାତ ବନେଇବି ଆଉ ଡାଲମା କରିବି, ତ ଆମେ ସମସ୍ତଙ୍କର ହେଇଯିବ। ତ ଜୁଜୁର ବାପା ବି ଏବେ ରୁଟି ଖାଉଛନ୍ତି, ଦିନବେଳେ ଭାତ ହିଁ ଖାଉନାହାନ୍ତି, ଯେହେତୁ ତାଙ୍କର ଡାଇବେଟିସ୍ ଅଛି। ସେଥିପାଇଁକି ଆମେ ଦ୍ୱିପହରେ ରୁଟି, ରାତିରେ ରୁଟି, ଏମିତି ହିଁ ଆମର ଏନି ଟାଇମ୍ ରୁଟି ହିଁ ଚାଲିଛି। ତ ମୁଁ କ'ଣ କ'ଣ କରୁଛି, ଚାଲନ୍ତୁ ଆଜି ମୁଁ ଆପଣଙ୍କ ସହ ସେ ଜିନିଷ ସେୟାର କରିବି। ଆଉ ଯଦି ଭିଡ଼ିଓଟି ମୋର ଟିକେ ବି ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯେହେତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଉ ସବୁବେଳେ ମୋ ସହିତ ଯୋଡ଼ି ହିଁ ରହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଏଠି ମୁଁ ମୁଗ ଡାଲି ଭାଜି ନେଉଛି, ଯେହେତୁ ମୁଁ ଯେତେବେଳେ ମୁଗ ଡାଲି ଆଣିଥାଏ ତ ଭାଜିକି ରଖିଥାଏ, କାହିଁକିନା ମୋର ଆଜି ସବୁ ଡାଲି ସରିଯାଇଛି, ସେଥିପାଇଁ ଚୋପା ବାଲା ମୁଗ ଡାଲିଟା ଥିଲା। ତ ମୁଁ ଆଜି ଚୋପା ବାଲା ମୁଗ ଡାଲିର ଫାର୍ଷ୍ଟ ଟାଇମ୍ ଡାଲମା ବନାଉଛି। କେବେ ବି ଆମେ ସେମିତି ଚୋପା ବାଲା ମୁଗ ଡାଲି କିଣିକି ବି ଖାଇନୁ, ଯେହେତୁ ମୁଁ ଏଥର ଦେଖିଲି ତ ଯାଇକି ନେଇ ଆସିଥିଲି। ତ ମୁଁ ଏବେ ଡାଲମା ବସାଇ ଦେଉଛି। ଡାଲମା ଗୋଟେ ସାଇଡ଼୍ରେ ବସେଇଛି ସିଝିବା ପାଇଁକି, ତା ସହିତ ମୁଁ ଟିକେ କୁନ୍ଦୁରି ଆଉ ଆଳୁ, ସରି ଆଳୁ ତ ନୁହେଁ, କଦଳୀ ଭଜା କରିବି। ତ ଯେହେତୁ ପରିବା ଟିକେ ସେମିତି ତ ଖାଲି ଡାଲି ଆଉ ଡାଲମା ଆଉ ରୁଟି ଖାଇବା ପାଇଁ ଭଲ ଲାଗିବନି। ଆଉ ଭାତ ଖାଇଲେ ଯେମିତି ଆମକୁ ସବୁ ରକମ ମାନେ ପରିବା ତରକାରୀ ଯାହା ବି କିଛି କରେ ତ ସେଇଟା ବି ଖାଏ, ସେଥିପାଇଁ ମୁଁ ବି ଭାବିଲି ଯେ ରୁଟି ସହିତ ବି ଏସବୁ କିଛି ବି ବନେଇଦିଏ। ସେଥିପାଇଁ ଟିକେ କୁନ୍ଦୁରି ଆଉ କଦଳୀ ଭଜା ବସେଇ ଦେଇଛି। ଆଉ ଏଠି ସେଇଟାକୁ ଭଜା ହେବା ଭିତରେ କି ଡାଲି ଡାଲମା ସିଝିବା ଭିତରେ ମୁଁ ଏଠି ଅଟା ଚକଟି ନେଉଛି। ଅଟା ବି ମୁଁ ଚକଟି ଦେଉଛି ଏକାଥରେ ରାତିକ ପାଇଁ ଚଟକି ଦେଉଛି, ଚକଟି ଦେଉଛି, ଯେହେତୁ ଆଉ କେତେ ଟିକେ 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 କରି କେତେ ଆଉ ଅଟା ଚକଟିବା। ତ ମୁଁ ଏକାଥରେ ଚକଟି ନେଉଛି ବସିକା। ଆଉ ଭଜା ବି ମୋର ହେଇଗଲାଣି, ଡାଲମା ବି ସିଝିଗଲାଣି। ଆଉ ଡାଲମା ବି ସେମିତି କିଛି ମାନେ ବେଶୀ ମସଲା କିଛି ବି ଦିଆଯିବନି, ଯେହେତୁ ଆଜି ସୋମବାର ଆଉ ପିଆଜ ରସୁଣ ଖାଇବିନି, ସେଥିପାଇଁକି କେବଳ ତେଲ ଆଉ ଜିରା, ଶୁଖିଲା ଲଙ୍କା ସେତିକି ହିଁ, ମାନେ ପୁରା ସିମ୍ପଲ୍ ଛୁଙ୍କ ଦେଇଛି। ଆଉ ଏମିତିରେ ବି ଟିକେ ଖାଲି ଲଙ୍କା ପକେଇଛି, ଯେହେତୁ ଟିକେ ଲାଲ ଲାଲ ଦେଖାଯିବା ପାଇଁକି। ଆଉ ଆମେ ବି ଏମିତି ବି ଲଙ୍କା ଗୁଣ୍ଡ ଖାଇ ତ ତୀଖା ଲାଲ ହିଁ ଆଣେ, ଫିର୍ ବି କଲର୍ଟା ଏଇଟା କାଶ୍ମୀର ଲାଲ। ତ ମୁଁ ଲାଷ୍ଟରେ ଟିକେ ଡାଲମାରେ ଘିଅ ମିଶାଇ ଦେଉଛି, କାହିଁକିନା ତାର ଟିକେ ଭଲ ବାସ୍ନା ଆସିବା ପାଇଁକି ଡାଲମାର ଫ୍ଲେଭର୍। ଆଉ ଏଠି ମୁଁ ରୁଟି ବନେଇ ନେଉଛି। ରୁଟି ବି ମୋର ବେଶୀ ହେବାର ନାହିଁ, ତେଣୁ 6-7ଟା ହିଁ ବନେଇବାର ଅଛି। ତ ମୁଁ ଏଠି ରୁଟି ବନାଉଛି। ତ ଏଠି ମୁଁ ରୁଟି ବନେଇ ସାରିବା ପରେ ଜୁଜୁର ବାପା ପାଇଁକି ମୁଁ ସାଲାଡ଼ କାଟି ନେଉଛି ଓଜନ ଅନୁସାରେ। ଆଉ ସେ ସାଲାଡ଼ ଖାଉ ଖାଉ ମୁଁ ଜୁଜୁକୁ ଖୁଆଇଦେବି ଭାତ, ଯେହେତୁ ମୁଁ ବି ତା'ର ଭାତ ପ୍ରେସର୍ ହିଁ ବସେଇଛି, ଆଉ ସେଇଟା ମୁଁ ଦେଖେଇ ପାରିନାହିଁ। ଆଉ କିନ୍ତୁ ଭାତ ତ ତା'ର ନହେଲେ ବି ନହେବ। ଆଉ ଯେହେତୁ ଦିନ ସାରାରେ ବି ଥରେ ବି ସେ ବି ଛୁଆ ମଣିଷ, ଯେହେତୁ ଭାତ ନ ଖାଇଲେ ହେବନି, ଆଉ ସେଥିପାଇଁକି ତା ବାପା ସାଲାଡ଼ ଖାଉ ଖାଉ ମୁଁ ତାକୁ ଭାତ ଖୁଆଇଦେବି, ତାପରେ ଆମେ ଖାଇବା। ତ ଆଜି ତ ଭିଡ଼ିଓ ମୋର ଏତିକି ହିଁ ଥିଲା।
ଆଉ ଆଜିର ସିମ୍ପଲ୍ ଲଞ୍ଚ ଥିଲା। ଲଞ୍ଚ ମତଲବ ତ ଦ୍ୱିପହରେ ରୁଟି ସହିତ ହିଁ ସବୁ ହିଁ ବନେଇଥିଲି। ତ ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।